ନମସ୍କାର ସାଙ୍ଗମାନେ, ମମତା ଏନ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏବେ ଦେଖିପାରୁଥିବେ, ଆମ ଘର ପାଖରେ ଦୁଇଟା ଗାଡ଼ି ଛିଡ଼ା ହେଇଛି। ଆଉ ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ନିହାତି ଜାଣିପାରୁଥିବେ ଯେ ଆମେମାନେ କୁଆଡ଼େ ବାହାରିଛୁ ଆଉ କୁଆଡ଼େ ଯାଉଛୁ ସମସ୍ତେ ମିଶି। ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେମାନେ ଝିଅ ଦେଖିବା ପାଇଁ ବାହାରିଥିଲୁ ବୋଲି ସକାଳେ ସକାଳେ। ଯଦି ଆପଣମାନେ ପୂର୍ବ ଭିଡ଼ିଓଟି ନ ଦେଖିଥିବେ, ତେବେ ନିଶ୍ଚୟ ଦେଖିବେ। ଆଉ ଯେତେବେଳେ ଆମେ ସମସ୍ତେ ଯିବା ପାଇଁ ରେଡ଼ି ହେଇସାରିଲୁଣି, ସେତେବେଳେ ପିଲାମାନଙ୍କ ମନ ବହୁତ ଦୁଃଖ, କାହିଁକିନା ସେମାନେ ସବୁ ଘରେ ଥିଲେ। ତ ଏବେ ଗାଡ଼ି ଚାଲିବା ଷ୍ଟାର୍ଟ ହେଇଗଲାଣି। ଆଉ ଏ ହେଉଛି ଆମ ଘର ପାଖରେ କିଛି ଦୂରର ରାସ୍ତାର ଚିତ୍ର। ଆଉ ଏବେ ଦେଖନ୍ତୁ, ଆମ ଗାଡ଼ି ଭିତରେ ସମସ୍ତେ କେତେ ଜଣ ବସିଛନ୍ତି। ଆମେ ଏବେ ସବୁ ଯାଉଛୁ ଝିଅ ଦେଖିବା ପାଇଁ। ଆଉ ସାଥିରେ ଅଛନ୍ତି ଭାଉଜ, ଭଉଣୀ, ଭାଇ। ଆମେ ସବୁ ଗୋଟେ ଗାଡ଼ି ବସିଛୁ ଆଉ ମୋ ହଜବେଣ୍ଡ ସାମ୍ନାରେ ବସିଛନ୍ତି। ଆଉ ଇଏ ହେଉଛି ଆମ ଘର ପାଖ ସୁବର୍ଣ୍ଣରେଖା ସେତୁ। ଆଉ ଆମ ସାଥିରେ ଆସିଥିବା ଆଉ ଗୋଟେ ଗାଡ଼ିରେ ବାପା, ମା, ଭାଇ, ଭାଉଜ ଆଉ ସେଥିରେ ଅଛନ୍ତି। ତ ସେ ଗାଡ଼ି ପଛରେ ଅଛି। ଏବେ କିନ୍ତୁ ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ଆମେ କେତେ ଦୂରକୁ ଯାଉଛୁ ଝିଅ ଦେଖିବା ପାଇଁ। ଆକ୍ଚୁଆଲି ଆମେ ଯାଉଛୁ ୱେଷ୍ଟବେଙ୍ଗଲ, ମିନିମମ୍ ଖଡ଼ଗପୁର ବାହାରିକି। ତ ବହୁତ ବାଟ ହେଲାନି, ତ ସେଇଥିପାଇଁ ଆମେ ସର୍ଟକଟ୍ରେ ଯାଉଛୁ। NH ବାଟେ ଗଲେ ଟିକେ ଲେଟ୍ ହେଇଯିବ। ଆଉ ଆମ ଗାଡ଼ି ଚାଲିଥିଲା ଟିକେ ସ୍ପିଡ଼ରେ। ତା ମଝିରେ ପୁଣି ଓହ୍ଲେଇଲୁ ଗୋଟେ ଛୋଟ ଜଳଖିଆ ଦୋକାନରେ। ଆଉ ସମସ୍ତେ ଏତେ ବ୍ୟସ୍ତ ହେଉଥିଲେ କି ମୋବାଇଲ ବି ଧରିବା ପାଇଁ ଭୁଲି ଯାଇଛି। ଆଉ ମୋ ମୋବାଇଲ ରହିଯାଇଥିଲା ଗାଡ଼ି ଭିତରେ, ଯେଉଁଥିପାଇଁ ମୁଁ ଭିଡ଼ିଓ ଗୁଡ଼ିକ କରିପାରିଲି ନାହିଁ।
चले बांधने बंधन, हाय रे, दिल में है ये उलझन, मिलकर क्या बोले।
ଫାଇନାଲି ଏବେ ଆମେ ଝିଅ ଘରକୁ ପହଞ୍ଚି ଯାଇଛୁ। ଆଉ ଯଦି ଆପଣମାନେ ଝିଅକୁ ଦେଖିବାକୁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆଉ ଝିଅ ଦେଖା ଦେଖିରେ କ'ଣ ସବୁ ଘଟିଲା ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।